ନମସ୍କାର, ଜୟ ଜଗନ୍ନାଥ। ମୁଁ MBJ blogger Prabhati. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଆଜିର ଟିପ୍ସ ଗୁଡ଼ିକ ବହୁତ ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ହେବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଟିପ୍ସ ଆଡ଼କୁ ଯିବା। ଦେଖନ୍ତୁ, ମୁଁ ଗୋଟେ ପତଳା ବାଉଁଶ କାଠକୁ ନେଇଛି, ଶୁଖିଲା କାଠକୁ ନେଇଛି, ତାପରେ ପେପର ନେଇଛି। ତାପରେ କ'ଣ କରୁଛୁ, ସେଇ ପତଳା ବାଉଁଶକୁ ସେଇ ପେପରରେ ଘୋଡ଼େଇ ନେଉଛୁ। ଦେଖନ୍ତୁ, ତାପରେ କ'ଣ କରିବା, ଗୋଟେ ରବର ବ୍ୟାଣ୍ଡ ନେବା। ରବର ବ୍ୟାଣ୍ଡ ନେଇକି କ'ଣ କରିବା, ସେଇ ପତଳା ବାଉଁଶ ଆଉ ପେପର କ'ଣ କରିବା, ଭଲ ଭାବରେ ଗୁଡ଼େଇ ନେବା। ତାପରେ କ'ଣ କରିବା, ଏଠି ମୁଁ କଲଗେଟ୍ ନେଇଛି। ଦେଖନ୍ତୁ, କଲଗେଟ୍ କ'ଣ କରିବା, ସେଇ ପେପର ଉପରେ ଟିକେ ଦେଇଦେବା। ଯେକୌଣସି କଲଗେଟ୍ ଥିବ ଆପଣମାନଙ୍କ ପାଖରେ, କ'ଣ କରିବେ, ନେବେ। ତାପରେ ଚାଲନ୍ତୁ, ମୁଁ କେଉଁ କାମରେ ୟୁଜ୍ କରୁଛି ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଏଠି ମୁଁ ସୁଇଚ୍ ବୋର୍ଡ଼ ପାଖକୁ ଆସିଛି। ବହୁତ ଲୋକ କ'ଣ କରନ୍ତି ନା, ଏଇଭଳିଆ କପଡ଼ା ସାହାଯ୍ୟରେ ସେମାନେ ଡାଇରେକ୍ଟ ହାତକୁ ୟୁଜ୍ କରିକି ସୁଇଚ୍ ବୋର୍ଡ଼କୁ ସଫା କରନ୍ତି। ଯେତେବେଳେ ବି ଆପଣମାନଙ୍କର ସୁଇଚ୍ ବୋର୍ଡ଼ ମଳିଆ ହେଇଯାଏ, ଆପଣମାନେ ଡାଇରେକ୍ଟ ଟୋଟାଲି ସୁଇଚ୍ ବୋର୍ଡ଼କୁ ହାତରେ ସଫା କରନ୍ତୁ ନାହିଁ, ଯାହାକି ଆପଣଙ୍କର ଜୀବନ ପ୍ରତି ବିପଦ। କେତେବେଳେ ବି ଆପଣମାନେ ସକ୍ ଲାଗିଯାଇପାରେ। ଯେତେବେଳେ ବି ଆପଣଙ୍କର ସୁଇଚ୍ ବୋର୍ଡ଼ ମଳିଆ ହେଉଛି, ଆପଣମାନେ ଯେତେବେଳେ ବି ସଫା କରୁଛନ୍ତି, କ'ଣ କରିବେ, ଇନଡାଇରେକ୍ଟ ବା ଦୂରିଆରୁ ରହିକି ଆପଣମାନେ ସୁଇଚ୍ ବୋର୍ଡ଼କୁ ସଫା କରିବେ। ଦେଖନ୍ତୁ, ମୋର ହାତ ଟୋଟାଲି ସୁଇଚ୍ ବୋର୍ଡ଼ରେ ଲାଗୁନାହିଁ। କାଠ, ଶୁଖିଲା କାଠ ଆଉ ପେପର ଆଉ କଲଗେଟ୍ ଦେଇକି ମୁଁ ଆରାମସେ ସୁଇଚ୍ ବୋର୍ଡ଼କୁ ସଫା କରୁଛୁ। ଆଉ ଏଠି ଟୋଟାଲି ଆପଣମାନେ ପାଣି ଦେବେନି, ଶୁଖିଲା ଶୁଖିଲା ହିଁ ସଫା କରିବେ। ତାପରେ କ'ଣ କରିବେ, ସେ ଶୁଖିଲା କପଡ଼ାରେ ଦେଖନ୍ତୁ ଏଇଭଳି ଭାବରେ ପୋଛି ନେବେ। ଦେଖନ୍ତୁ, ଆରାମସେ ଆପଣଙ୍କର କ'ଣ ହେବ, ସୁଇଚ୍ ବୋର୍ଡ଼ ପୁରା ସୁନ୍ଦର ସେ ସଫା ହେଇଯିବ। ଦେଖନ୍ତୁ, ମୁଁ ତାପରେ କ'ଣ କରୁଛୁ, ପୁରା ଶୁଖିଲା କପଡ଼ାରେ, ଟୋଟାଲି ମୁଁ ଓଦା ଏଠି କରୁନାହିଁ। ବହୁତ ଲୋକ ଓଦା କରନ୍ତି, ଯାହାକି ସକ୍ ଲାଗେ। ତେଣୁ ଆପଣମାନେ କେବେ ବି ଓଦା କପଡ଼ା କରିବେନି। ପୁରା ଶୁଖିଲା କପଡ଼ାରେ ଲାଷ୍ଟରେ ଏଇଭଳି ଭାବରେ କଟନ୍ କପଡ଼ା ସାଙ୍ଗରେ ସଫା କରିଦେବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୋର କେତେ ସୁନ୍ଦର ସୁଇଚ୍ ବୋର୍ଡ଼ ପୁରା କ୍ଲିନ୍ ହେଇଯାଇଛି। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ, ଗୋଟେ କପ୍ରେ ମୁଁ ଅଧା କପ୍କୁ ଉପରେ ପାଣି ନେଇଛି। ତାପରେ ଏଠୁ ଦେଖନ୍ତୁ, 10-12ଟା ମୁଁ କ'ଣ କରୁଛୁ, ଲବଙ୍ଗ ନେଇଯାଇଛି। 10-12ଟା ଲବଙ୍ଗକୁ ନେଇକି କ'ଣ କରିବି, ସେଇ ପାଣିରେ ମୁଁ ପକାଇଦେବି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ମୁଁ 10ରୁ 12ଟା ଲବଙ୍ଗ ନେଇଛି। ତାପରେ କ'ଣ କରୁଛୁ, ପାଣିରେ ପକାଇ ଦେଉଛୁ। ତାପରେ ମୁଁ ଗ୍ୟାସ୍ ପାଖକୁ ଚାଲି ଆସିଛି। ସେଇ ଲବଙ୍ଗ ମିଶା ପାଣିକୁ କ'ଣ କରୁଛୁ, ସସ୍ପେନ୍ସରେ ପକାଇକି ତାକୁ ଫୁଟେଇ ଦେବା, ଯେମିତି ଅଧାରୁ ଆହୁରି କମ୍ ପାଣିଟା ଫୁଟି ଫୁଟି ମରିଯିବ। ଦେଖନ୍ତୁ, ଏବେ ମୋର ମରିଗଲାଣି। ତାକୁ କ'ଣ କରିବା, ଛାଣି ନେବା। କଲର୍ ପୁରା ଚେଞ୍ଜ ହେଇଯିବ, ପୁରା ବ୍ରାଉନ୍ କଲର୍ ବା ୟେଲୋ ୟେଲୋ ଟାଇପ୍ର ବା ଫିକା ୟେଲୋ ଟାଇପ୍ର କଲର୍ ହେଇଯିବ। ୟାକୁ ଆପଣମାନେ କ'ଣ କରିବେ, ଯେତେବେଳେ ମୁଣ୍ଡ ଧୋଉଛନ୍ତି, ତାପରେ କ'ଣ କରିବେ, ଚୁଟି ମୂଳରେ ଭଲ ଭାବରେ ଆପ୍ଲାଏ କରିବେ। ଯଦି ଆପଣଙ୍କର ଚୁଟି ଝଡ଼ୁଥାଏ, କ'ଣ ହେବ ନା, ବହୁତ ଶୀଘ୍ର ଆପଣଙ୍କର ଚୁଟି ଝଡ଼ିବା ବନ୍ଦ ହେଇଯିବ। ଆପଣମାନେ କ'ଣ କରିବେ ନା, 2-3 ଥର ମୁଣ୍ଡ ଚୁଟିରେ ଆପ୍ଲାଏ କରନ୍ତୁ, ଜାଣିବେ ତାପରେ ରେଜଲ୍ଟ। ଏଟା କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, ଆରାମସେ ଆପଣଙ୍କର ଚୁଟି ଝଡ଼ିବା ବନ୍ଦ ହେଇଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ମଟନକୁ ନେଇକି। ଧରନ୍ତୁ ଆପଣମାନେ ବହୁତ ଜଲ୍ଦି ବା ବହୁତ ବ୍ୟସ୍ତରେ ଅଛନ୍ତି ଆଉ ମଟନଟା ବହୁତ ଲେଟ୍ ହୁଏ ସିଝିବାକୁ, ତ ଆପଣମାନେ କିପରି ବହୁତ ଶୀଘ୍ର ସିଝେଇ ଦେବେ? ଆପଣମାନେ ତ ମସଲା କଷିକି କ'ଣ କରନ୍ତି ନା, ପ୍ରେସରରେ ଢାଳିକି ମଟନକୁ ସିଝାନ୍ତି, ସେଇଟା ବହୁତ ଲେଟ୍ ହୁଏ। କିନ୍ତୁ ଆପଣମାନେ ଥରେ ଏମିତି କରନ୍ତୁ। ଦେଖନ୍ତୁ, ଲୁଣ, ହଳଦୀ, ତେଲ ନେଇଗଲି। ତାପରେ କ'ଣ କରୁଛୁ, ସେ ମଟନରେ ମାନେ ଦେଇଦେଉଛୁ। ଦେଇଦେଇ କ'ଣ କରୁଛୁ, ତାକୁ ଭଲ ଭାବରେ ଗୋଳେଇ ନେଉଛୁ। ତାପରେ କ'ଣ କରିବା, ପ୍ରେସରରେ ଆମେ ସେଇ ମଟନକୁ ଦେଇଦେବା। ଦେଖନ୍ତୁ, ପ୍ରେସରରେ ମଟନକୁ ସବୁ ଦେଇଦେଲି। ତାପରେ କଭର୍ ବନ୍ଦ କରିକି କ'ଣ କରିବା, ଆମେ ଗ୍ୟାସ୍ ଉପରେ ବସାଇଦେବା। ଏପଟେ ଦେଖନ୍ତୁ, ମସଲା କଷା ଚାଲିଛି ଆଉ ଏପଟେ ମଟନ୍ ବସିଛି। ଏପଟେ ଦେଖିବେ, ମସଲା କଷା ସରିଲାକୁ ନାହିଁ, ଆପଣଙ୍କର ମଟନ୍ ଆରାମସେ କ'ଣ ହେଇଥିବ, ସିଝି ଯାଇଥିବ। ଆପଣମାନେ ଫଟାଫଟ ମସଲା କଷା ଉପରେ ମଟନ୍ ଢାଳିବେ, ପାଣି ଟିକେ ଦେବେ, ବାସ୍ ଆପଣଙ୍କର ମଟନ୍ ତରକାରୀ ପୁରା ଅଳ୍ପ ସମୟରେ ରେଡ଼ି। ଦେଖନ୍ତୁ, ମୋର ସେପଟେ ମସଲା କଷି ହେଇଗଲାଣି, ଏପଟେ ମୋର ମଟନ୍ ହେଇଯାଇଛି। ଦେଖନ୍ତୁ, ବାସ୍ ତାକୁ କ'ଣ କରିଦେଲେ, ଏପଟ ସେପଟ ନଉଡ଼ି ଦେଲେ, ପାଣି ଢାଳିଦେଲେ, ବାସ୍ ଆପଣଙ୍କର ମଟନ୍ ପୁରା ଦେଖନ୍ତୁ ରେଡ଼ି। ଦେଖନ୍ତୁ, ମୁଁ ଏବେ ପାଣି ଢାଳି ଦେଉଛୁ। ଦେଖନ୍ତୁ, ବହୁତ ଶୀଘ୍ର ମଟନ୍ ହେଇଗଲା ନା? ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି କମୋଡ଼ ପାଇଖାନାକୁ ନେଇକି। ଧରନ୍ତୁ ଆପଣମାନେ ବ୍ୟସ୍ତ ରହିଛନ୍ତି ଆଉ ଏଇ ପାଇଖାନାକୁ ସଫା କରିବା ପାଇଁ ଭୁଲି ଯାଇଛନ୍ତି। ପାଇଖାନାକୁ ସଫା ନ କଲେ କ'ଣ ହୁଏ ନା, ବ୍ୟାଡ୍ ସ୍ମେଲ୍ କରେ। ଧରନ୍ତୁ ଆପଣଙ୍କ ଘରକୁ ହଠାତ୍ କେହି ଗେଷ୍ଟ ଆସିଗଲେ, ତ ସେଇ କ୍ଷେତ୍ରରେ ଆପଣମାନେ କିପରି ବ୍ୟାଡ୍ ସ୍ମେଲ୍କୁ ଏଇ କମୋଡ଼ ପାଇଖାନାରୁ ଦୂର କରିବେ? ଆପଣମାନେ କ'ଣ କରିବେ, ଦେଖନ୍ତୁ, ମାଚିସ୍ ନେବେ, 4-5ଟା ମାଚିସ୍ର କ'ଣ କରିବେ, କାଠିକୁ ନେବେ। ତାକୁ କ'ଣ କରିବେ ନା, 4-5ଟା ଏକାଥରେ କ'ଣ କରିବେ, ଜଳେଇ ନେବେ। ଦେଖନ୍ତୁ, ଏମିତି କ'ଣ କରିବେ, ତାକୁ ଜଳେଇ ନେବେ। ଜଳେଇ ନେଇ କ'ଣ କରିବେ, ସେ ଟଏଲେଟ୍ର ମୁହଁରେ ଭଲ ଭାବରେ କ'ଣ କରିବେ, ଏମିତି ଘୁରେଇ ନେବେ।
ଏମିତି ଭଲ ଭାବରେ କ'ଣ କରିବେ, ଘୁରେଇ ନେବେ। ତାପରେ କ'ଣ କରିବେ, ତା କଡ଼କୁ ଫିଙ୍ଗିଦେବେ। ତାପରେ ସାଙ୍ଗେ ସାଙ୍ଗେ କ'ଣ କରିବେ, କଭର୍ ବନ୍ଦ କରିଦେବେ। ଦେଖିବେ କିଛି ସମୟ ପରେ ଆପଣଙ୍କର ଟଏଲେଟ୍ରୁ ବ୍ୟାଡ଼୍ ସ୍ମେଲ୍ ଦୂର ହେଇଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଧୂପକାଠିକୁ ନେଇକି। ଦେଖିଥିବେ ଠାକୁର ଘରେ ଧୂପକାଠି ଜଳାଇବାର କିଛି ସମୟ ପରେ ବହୁତ ଶୀଘ୍ର କ'ଣ ହୁଏ, ଧୂପକାଠି ଜଳିଯାଏ, ପୁରା ଜଳିଯାଏ। ଆପଣମାନେ ଠାକୁର ପୂଜା କରିସାରି ନଥିବେ, କ'ଣ ହୁଏ, ଧୂପକାଠି ବହୁତ ଶୀଘ୍ର ଜଳିଯାଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଦେଖନ୍ତୁ, ଟିକେ ପାଣି ନେବେ। ପାଣିରେ କ'ଣ କରିବେ, ଧୂପବତୀକୁ ଭଲ ଭାବରେ ଏମିତି ଲଗାଇ ନେବେ। ଲଗାଇ ନେଇକି ତାକୁ କ'ଣ କରିବେ, ହାଲକା ଟିକେ ଶୁଖାଇ ଦେବେ। ଶୁଖାଇ ଦେଇକି ଆପଣମାନେ କ'ଣ କରିବେ, ଧୂପକୁ ଜଳାଇବେ। ଆରାମସେ ଆପଣଙ୍କର ଧୂପ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଜଳିବ। ଆପଣମାନେ ଠାକୁର ପୂଜା କରିସାରିଲା ପରେ ମଧ୍ୟ ଧୂପକାଠି ଜଳିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତ ବହୁତ ହେଲ୍ପ କରିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଜାଣିବେ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ମଟିନ୍କୁ ନେଇକି। ଆମେ ତ ରାତିର ମଶାରୀ ଖାଞ୍ଚିକୁ ଶୋଉ, କିନ୍ତୁ ସନ୍ଧ୍ୟାବେଳେ ଯେତେବେଳେ ବସିଲା ବେଳେ କ'ଣ କରୁ, ଏଇଭଳିଆ ମଟିନ୍ ୟୁଜ୍ କରୁ। ଆଉ ଏଇଭଳିଆ ମଟିନ୍ ୟୁଜ୍ କଲେ କ'ଣ ହୁଏ ନା, ଆପଣଙ୍କର ଦେହ ପକ୍ଷେ ବହୁତ କ୍ଷତିକାରକ। ଯେମାନଙ୍କର କୋଲେଷ୍ଟ୍ରଲ୍, ଯେମାନଙ୍କର ହାର୍ଟ, ସେମାନେ ତ ଏଇଭଳିଆ ଧୂଆଁକୁ ଟୋଟାଲି ସେମାନଙ୍କର ପେଟକୁ ଦେବା କଥା ନୁହେଁ। ଯେତେବେଳେ ବି ଆପଣମାନେ ସନ୍ଧ୍ୟାବେଳେ ବସୁଛନ୍ତି, ମଶା ଦାଉରୁ ରକ୍ଷା ପାଇବା ପାଇଁ ଆପଣମାନେ ନ୍ୟାଚୁରାଲ୍ ୱେକୁ ୟୁଜ୍ କରନ୍ତୁ। କ'ଣ କରିବେ, ଦେଖନ୍ତୁ, ମୁଁ ଏଠି ନଡ଼ିଆ କତାକୁ ଜଳେଇ ନେଇଛି। ତାପରେ କ'ଣ କରୁଛୁ, ଆପଣଙ୍କର ଯେ ଠାକୁର ଘରେ ଥିବା ଝୁଣାକୁ କ'ଣ କରିବେ, ନେବେ। ଝୁଣା ଗୁଣ୍ଡକୁ କ'ଣ କରିବେ, ସେଇ ନଡ଼ିଆ କତା ଜଳୁଥିବେ ଯେ ସେଥିରେ ପକାଇଦେବେ। ତାପରେ ଆପଣମାନେ କ'ଣ କରିବେ, ଦେଖନ୍ତୁ, ଏଇଠି ମୁଁ ଲବଙ୍ଗ 5ଟା ନେଇଯାଇଛି। ଲବଙ୍ଗ ଏଠି ଆପଣମାନେ ପକାଇଦେବେ। ପକାଇ ଦେଇକି କ'ଣ କରିବେ ନା, ଘରର ଚାରିଆଡ଼େ ଆପଣମାନେ କ'ଣ କରିବେ, ବୁଲେଇ ଆଣିବେ। ଯେମିତି ଝୁଣା ବୁଲାନ୍ତି ଚାରିଆଡ଼େ, ସେଇଭଳି ଏଇଟା ଚାରିଆଡ଼େ କ'ଣ କରିବେ, ବୁଲେଇ ଆଣିବେ। ତାପରେ ଆପଣମାନେ କ'ଣ କରିବେ ନା, ଗୋଟେ ଜାଗାରେ ତାକୁ କ'ଣ କରିବେ, ରଖିଦେବେ ଆପଣଙ୍କର ହଲ୍ରେ। ଦେଖନ୍ତୁ, ଏଠି ମୁଁ ରଖିଦେଲି। ରଖିଦେଇକି ଆପଣମାନେ କ'ଣ କରିବେ, ସାଙ୍ଗେ ସାଙ୍ଗେ ସବୁ ବାହାର କବାଟକୁ ଆପଣମାନେ କ'ଣ କରିବେ, ବନ୍ଦ କରିଦେବେ। ଦେଖିବେ ଆପଣଙ୍କର ମଶା ଜମା ବି ରହିବେନି, ସବୁ କ'ଣ ହେବେ, ପଳେଇଯିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ହ୍ୟାଙ୍ଗ କ୍ଲିପ୍କୁ ନେଇକି। ଏଇଭଳିଆ ହ୍ୟାଙ୍ଗ କ୍ଲିପ୍ କ'ଣ କରନ୍ତି ଆପଣମାନେ, ରୋଷେଇ ଘର ମାନେ ଚିପକାଥାନ୍ତି ବା ଯେକୌଣସି ଜାଗାରେ ଚିପକିଥାନ୍ତି। ଏହାର ଅଠା ସରିଗଲା ବେଳେ ଇଏ କ'ଣ ହୁଏ ନା, ତଳକୁ ପଡ଼ିଯାଏ। ଆକୁ ଆପଣମାନେ କ'ଣ କରନ୍ତି ନା, ବେକାର ଏମିତି ପଡ଼ି ପଡ଼ି ରୁହେ। ସେମିତି ବି ଟୋଟାଲି କରନ୍ତୁ ନାହିଁ, ଯାହାକି ଆପଣଙ୍କର ବହୁତ ସାରା ଏଇ ଯେ ପଇସା ଖର୍ଚ୍ଚ ହେଇଥିବ। ଆପଣ ଯଦି କିଛି ଦିନ ୟୁଜ୍ କଲେ ତ ଆପଣଙ୍କର ମନ ଶାନ୍ତି ହେବ। ଯଦି ଅଳ୍ପ ଦିନର ଆପଣଙ୍କର ଅଠା ସରିଗଲା ତ ଏ କ'ଣ ହୁଏ, ପଡ଼ି ପଡ଼ି ରୁହେ। ତେଣୁ ତାକୁ କ'ଣ କରିବେ, ତାର ସେଇ ଅଠାଟା ଅଂଶକୁ ବା ଅଠା ପର୍ସନକୁ କ'ଣ କରିବେ, ବାହାର କରିନେବେ। ବାହାର କରିନେଇ କ'ଣ କରିବେ, ଡବଲ୍ ଟେପ୍ ନେବେ। ଯେତିକି ଦରକାର ଆପଣମାନେ କ'ଣ କରିବେ, ଡବଲ୍ ଟେପ୍ ନେବେ। ଡବଲ୍ ଟେପ୍ ନେଇକି କ'ଣ କରିବେ, ସେଇ ହ୍ୟାଙ୍ଗ କ୍ଲିପ୍ର ଲଗାଇଦେବେ। ଲଗାଇ ଦେଇକି ଆପଣମାନେ କ'ଣ କରିବେ, ରୋଷେଇ ଘର ହେଉ ବା ଯେକୌଣସି ଜାଗାରେ ଆପଣମାନେ ହ୍ୟାଙ୍ଗ କରିବା କଥା କରିବେ। ଆରାମସେ ଆପଣଙ୍କର ହ୍ୟାଙ୍ଗ ବହୁତ ଦିନ ପର୍ଯ୍ୟନ୍ତ କ'ଣ ହେବ ନା, ସେ କାନ୍ଥରେ ଚିପକି ହେଇକି ରହିଯିବ। ଦେଖନ୍ତୁ କେତେ ସୁନ୍ଦର ସେ ଚିପକି ହେଇକି ରହିଛି। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ସୁଇଚ୍ ବୋର୍ଡ଼ର ପ୍ଲଗ୍କୁ ନେଇକି। ଏଇଭଳିଆ ସୁଇଚ୍ ବୋର୍ଡ଼ର ପ୍ଲଗ୍କୁ ଯଦି ଆପଣଙ୍କର ତଳେ ଅଛି, କ'ଣ କରନ୍ତି, ଛୋଟ ପିଲାମାନେ ଆଙ୍ଗୁଳି ଗଳେଇ ଦିଅନ୍ତି ସେ କଣାରେ। ତ ଆପଣମାନେ କ'ଣ କରିବେ, ଏଇଭଳିଆ ଟ୍ରାନ୍ସପାରେଣ୍ଟ ଟେପ୍ ବା ହ୍ୱାଇଟ୍ ଟେପ୍ ନେବେ। ନେଇ କ'ଣ କରିବେ, ସେଇ ତା ଉପରେ କ'ଣ କରିବେ, ଲଗାଇଦେବେ। ଫଳରେ କ'ଣ ହେବ ନା, ଛୋଟ ପିଲାବେଳେ ଏଥିରେ ଆଉ ହାତ ମାରିପାରିବେନି କି ଆଙ୍ଗୁଳି ଗଳେଇ ପାରିବେନି, ଯାହାକି ସେମାନେ ସେଭ୍ର ଖେଳିପାରିବେ। ଦେଖନ୍ତୁ, ଏଇଭଳିଆ ଲଗାଇଦେବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଜିର ଟିପ୍ସ ଗୁଡ଼ିକ ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।